ଚନ୍ଦକା ସ୍ଥାନାନ୍ତର ହେଲା ୩ ମାସର ହାତୀଛୁଆ ଜଗୁ। କେନ୍ଦୁଝରରୁ ବନ ବିଭାଗର ରକ୍ଷକ ଯାନରେ ହାତୀ ଛୁଆକୁ ଆଜି ଚନ୍ଦକା ସ୍ଥାନାନ୍ତର କରାଯାଇଛି। ଗତ ୧ ତାରିଖରେ କେନ୍ଦୁଝର ସଦର ରେଞ୍ଜ ଜଗଦଳା ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଥିଲା ଏହି ୩ ମାସର ହାତୀ ଛୁଆ। ବନ ବିଭାଗର ବହୁ ପ୍ରଚେଷ୍ଟା ପରେ ମଧ୍ୟ ମା ହାତୀ ନିଜ ଛୁଆକୁ ଗ୍ରହଣ କରିନଥିଲା। ସେବେଠାରୁ ବନ ବିଭାଗର ୧୦ ଜଣିଆ ଟିମ୍ ଦିନରାତି ହାତୀ ଛୁଆର ସେବା ଯତ୍ନ କରୁଥିଲେ। ହାତୀ ଛୁଆକୁ ସ୍ଥାନାନ୍ତର କରିବା ସମୟରେ ସମସ୍ତେ ଭାବ ବିହ୍ୱଳ ହୋଇଉଠିଥିଲେ।
ଆଉ ୟାଙ୍କର ଗ୍ରୁପରେ ସେ ରହିଲେ।
एक बार देना।
ସେଠି ଜଣେ, ସେଠି ଜଣେ, ସେଠି ଜଣେ, ସେଠି ଜଣେ ରହିବେ।
सर, देखना है कि सर से बात हुआ है।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ୨୦ ଦିନ ତଳେ ଜଗଦଳା ଡ୍ୟାମ୍ ପଳସମଙ୍ଗା ସେକ୍ସନ ପାଖରେ ଗୋଟେ ମେଲ୍ ହାତୀ ଛୁଆଟା ୫-୬ ମାସର, ହାତୀ ଦଳ ତାକୁ ନେଇନଥିବାରୁ ରେସ୍କ୍ୟୁ ହେଇଥିଲା। ବହୁତ ପ୍ରଚେଷ୍ଟା ପରେ ବି ସେ ଦଳ ତାକୁ ଗ୍ରହଣ କରୁନଥିଲା। ତାପରେ ଆମେ ତାକୁ ପଦମପୁର ମେଗା ନର୍ସରୀରେ ହ୍ୟାଣ୍ଡ ରେଜିଂ କରୁଥିଲୁ। ସେତେବେଳେ ନନ୍ଦନକାନନ ଆମେ ପଠାଇଥାନ୍ତେ, କିନ୍ତୁ ସେତେବେଳେ କିଛି ସଂକ୍ରମଣଶୀଳ ରୋଗ ହାତୀ ଇଏ ଛୁଆକୁ ୟା ସେଠିକାର ଥିବା ଛୁଆକୁ ନ ହଉ, ସେଇଥିପାଇଁ ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ତାକୁ ଏଇଠି ଭଲ ଗୋଟେ ଟେମ୍ପୋରାରୀ ରେସ୍କ୍ୟୁ ଫ୍ୟାସିଲିଟି କରିଥିଲୁ ଆଉ ଏଇଠି ତାକୁ ରେଜ୍ କରୁଛୁ ଭଲକିରି। ଆମର team of veterinarian Doctor Sarat Mishra ଯୋଉ ଅଛନ୍ତି ନନ୍ଦନକାନନରୁ, ତାଙ୍କ ଗାଇଡାନ୍ସରେ ଡକ୍ଟର ଇନ୍ଦ୍ରମଣି ନାଥ ମଧ୍ୟ ଆଉ ଲୋକାଲ ଆମର WTI doctor Brajraj care taker, ତାକୁ ଆମେ ରେଜ୍ କରିଥିଲୁ। ବର୍ତ୍ତମାନ ନନ୍ଦନ ଚନ୍ଦକାରେ ଗୋଟେ ସ୍ପେଶାଲାଇଜ ଫ୍ୟାସିଲିଟି ହାତୀ ଛୁଆ, ଛୋଟ ଛୁଆ, ବଡ଼ ହାତୀଙ୍କର ରେସ୍କ୍ୟୁ ପାଇଁ ଯୋଉ ତିଆରି ହେଇଛି, ତ ତାକୁ ବିଶେଷ ଟ୍ରିଟମେଣ୍ଟ, ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ ୟା ଲଙ୍ଗ ଟର୍ମ ତାର ଭଲ ଭଲ କରିବା ପାଇଁ ବର୍ତ୍ତମାନ ଆଜି ଆମେ ତାଙ୍କୁ ସେଇଠି ସିଫ୍ଟ କରୁଛୁ। ସେ ୱାଇଲ୍ଡ ଲାଇଫଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ଛୁଆଟା ଯୋଉ ଗାଇଡଲାଇନ ଅଛି ଏଲିଫେଣ୍ଟ ଟ୍ରାନ୍ସପୋର୍ଟର, ସେ ଅନୁସାରେ ଆଜି ପଠାଯାଉଛି। ଧନ୍ୟବାଦ।